ସମସ୍ତଙ୍କୁ ନମସ୍କାର ଜଣେଇବି।
ଗୁଡୁ ଭାଇଙ୍କୁ ଯଦି ଆପଣ ଏମିତି ମୁଠେଇକି ଧରିବେ, ପୁରା ସାକ୍ଷାତ ଜଗନ୍ନାଥ।
କରୋନା ପାଇଁ ସବୁ କିଛି ଗୋଟେ ଷ୍ଟେକ୍ରେ ହେଇଯାଇଥିଲା।
ପଛକୁ ଆଉ ଆସ।
ଆଜ୍ ଏନ୍ ଆର୍ଟିଷ୍ଟ ସବୁବେଳେ ଚାହୁଁଥିଲୁ ପ୍ରୋଗ୍ରାମ୍ ଆସିବା ପାଇଁ, ଭଲ ଭଲ ପ୍ରୋଗ୍ରାମ୍ସ ଆସିବା ପାଇଁ।
ମନ ନେଇଗଲୁରେ ସବୁଦିନ ଯେତେବେଳେ ଆସିବେ ସେ ନ ଆଇଲେ ଭଲ ଲାଗିବନି।
କହିପାରିବି I am lucky enough, blessed enough କି ଆଜି ମୁଁ ବିରୂପା ମହୋତ୍ସବରେ ଆଜି ମୋତେ ଇନଭାଇଟ୍ କରିଛନ୍ତି।
ଆସିଲା ମାନେ ପୁରା ଧମାଲ।
ରାମଚନ୍ଦ୍ରପୁର ସାଲେପୁରର ଗୋଟେ ବହୁତ ବଡ଼ ମହୋତ୍ସବ, ଯେଉଁଠି ବହୁ ମାତ୍ରାରେ ଲୋକମାନେ ଯୋଗଦାନ କରନ୍ତି ଏବଂ ତାଙ୍କ ପାଇଁ ଏଇଟା ଗୋଟେ ସେଲିବ୍ରେସନ୍ ଏବଂ ଆମ ପାଇଁ ଆଜ୍ ଏନ୍ ଆର୍ଟିଷ୍ଟ ଆମ ପାଇଁ ବି ବୋଧେ ସେ ପୁରୁଣା ଦିନ ଫେରି ଆସିଛି, ଯେଉଁଠିକି ଆମେ ବହୁତ ବହୁତ ଲୋକଙ୍କ ସାଙ୍ଗରେ ଦେଖା ହେଇପାରୁଛୁ, ସେମାନଙ୍କ ସାଙ୍ଗେ ଇଣ୍ଟରାକ୍ଟ କରିପାରୁଛୁ।
ଦେଖ ଧୂପ ଧମାଲ ହେଇଗଲା। ଷ୍ଟେଜ ଆସିଲା ମାନେ ଗୁଡୁ ଭାଇ। ମୋ ରାଜିନାମା ହେଇଯାଇଛି, ଆଉ ଦିଅନି। ମୋ ରାଜିନାମା ସରିଲାଣି, ଆର ବର୍ଷ 21 ହେବ, ମୁଁ ଅପେକ୍ଷା କରୁଛି।
ଏବଂ ବିରୂପା ମହୋତ୍ସବର ସବୁ କର୍ମକର୍ତ୍ତାମାନଙ୍କୁ ଅନେକ ଅନେକ ଧନ୍ୟବାଦ ଜଣାଇବା ପାଇଁ ଚେଷ୍ଟା କରିବି, ଯେହେତୁ ସେମାନେ ମୋତେ ଏଇଠି ଇନଭାଇଟ୍ କରିଛନ୍ତି।
ପ୍ରଥମ କଥା, ହଁ ଧରି ଦେଇଛି, ଟିକେ ୱାର୍କ ଲୋଡ ଅଧିକା ଅଛି। ପ୍ରଥମ କଥା ହଉଛି, ଏ ମାଟିକୁ ମୋର ସାଷ୍ଟାଙ୍ଗ।
ଯେଉଁମାନେ ବି ମହୋତ୍ସବ କରିଥାନ୍ତି, ସବୁବେଳେ ମୁଁ ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଏ, because ନିଜେ ଖର୍ଚ୍ଚ କରିକି ଯେତେବେଳେ ଏକଜୁଟ କରିକି ସେମାନେ ସବୁ ଲୋକଙ୍କୁ ସାମିଲ କରିଥାନ୍ତି ଏବଂ ସ୍ପେଶାଲ ଆର୍ଟିଷ୍ଟମାନଙ୍କୁ ଡାକିଥାନ୍ତି, because ଆମେ ସବୁବେଳେ ସିନେମା ହଲ୍ ପରେ ତାପରେ ଦେଖା ହେଇଥାଉ, ବଟ୍ ଯେତେବେଳେ ଆମକୁ ଚାନ୍ସ ମିଳେ ଆମ ଫ୍ୟାନ୍ସମାନଙ୍କ ସାଙ୍ଗରେ ଦେଖା ହେବା ପାଇଁ, ବହୁତ ଖୁସି ଲାଗେ, ବହୁତ ଭଲ ଲାଗେ।
କୋଭିଡରେ ବଞ୍ଚିକି ବି ପଳେଇ ଆଇଲି, ଯମ ବି କହିଲା ଯେ ଯା, ତୋର ଆହୁରି ବହୁତ କାମ ଅଛି, ତୋତେ ମୁଁ ଏବେ ନେବି ନାହିଁ। ମତେ ଛାଡ଼ି ବି ଦେଲେ। ମୁଁ କଣ ଗୁଡୁ?
ତେଣୁ ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା ଦେଖିକି ବହୁତ ବଢ଼ିଆ ଲାଗୁଛି।
ଆଚ୍ଛା, ଏ ବାଣଟା କିଏ ଫୁଟଉଛି?
ଆଜିର ଏବଂ ଆଗାମୀ ହେବାକୁ ଥିବା 5 ଦିନର ସନ୍ଧ୍ୟାର ଆଜି ଉଦ୍ଘାଟନ ଦେବ।
कारं भुजगशयनं पद्मनाभं सुरेशं विश्वाधारं गगनस्थानमाधर्मस्य तदात्मानं सृजाम्यहं परित्राणाय साधूनां विनाशाय।
ମୋ ବାପୁ ଯେଉଁ ଚିନିରେ, ମୋ ବାପୁ ଯିଏ ଚିନି ପାଣିରେ ରୁଟି ଖାଏ, ନିଜେ ଝିଅ ପାଇଁ ତରକାରୀ ରୁଟି ରଖିଦେଇ ପାରନ୍ତି, ସିଏ ହେଉଛନ୍ତି ମୋ ବାପୁ। ଯେଉଁ ସିଏ ହେଉଛନ୍ତି ମୋ ବାପୁ। ସେଇ ବାପୁ ମୋ ବେଷ୍ଟ ବାପୁ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରିବି, ଆପଣଙ୍କ ହାତରୁ ଏଇ ଆୱାର୍ଡ଼ ମୋ ବାପୁ ଗ୍ରହଣ କରନ୍ତୁ। Thank you sir.
ମୁଁ ମୟୂରଭଞ୍ଜରୁ ଆସିଛି।
ଦେହ ବଥା ହେଇଯିବ। ହଁ, ତ ଚାଲନ୍ତୁ ଗୋଟେ ବଡ ତାଳି ହେଇଯାଉ ଭୂମିକାଙ୍କ ପାଇଁ।
ଖୁସି ତ ସେମିତି ବହୁତ ଲାଗୁଛି ଯେ ଆମକୁ ଫାର୍ଷ୍ଟ ଟାଇମ୍ ଚାନ୍ସ ଦିଆହେଇଛି ଏଠି ଆସିବାକୁ। ଆମେ ଆମ ଟ୍ରାଏ କରିବା କି ସବୁ ବେଷ୍ଟ ଦେବା, ଦେନ୍ ନେକ୍ସଟ ଇୟର୍ ବି ଆମକୁ ଏଇଠି ଇନଭାଇଟ୍ ହଉ।
ପ୍ରାଣ ଭାଇ ପାଛୋଟେଇ ଧରଣ ବସିକି କଣ ଗଳି ପଡୁଛି।
ଦେଖିବା ମତରେ ଖୁସି ଏଥିପାଇଁ ବେଶୀ ଲାଗୁଛି ଯେ ଦର୍ଶକ ବହୁତ ଅଛନ୍ତି ଆଉ ଚିୟର ବି ଭଲ କରୁଛନ୍ତି, ଯାହାକି ଆମକୁ ନାଚିବା ପାଇଁ ଆହୁରି ଏକ୍ସାଇଟେଡ୍ ହେଇକି ଆମେ ନାଚିବୁ।
ଆଚ୍ଛା, ତାଳି ହେଇଯାଉ ଭୂମିକାଙ୍କ ପାଇଁ। କାଇଁ?
ଭଲ ବ୍ରାଣ୍ଡ ଜଣା ପଡୁଛି। ଗୁଡୁ ଭାଇ ତଳେ ଦେଖୁଛନ୍ତି। ଯାହା ହଉ, ତମ ଆଗରେ ମୁଁ ପତଳା ହେଇଗଲି, ମୋ ଭାଗ୍ୟ। ଆଚ୍ଛା, ଭୂମି ନାନୀ ନାଚିବେ ନା କହିବେ?
ବହୁତ ଆନନ୍ଦିତ। ଏ ଗ୍ରାମାଞ୍ଚଳରେ, ଏ ସାଲେପୁର ଅଞ୍ଚଳରେ, ଏକ ଗ୍ରାମାଞ୍ଚଳରେ ବହୁତ ଜନସମାଗମ ହୁଏ ଏ କାର୍ଯ୍ୟକ୍ରମରେ। ଏ ଖରା ଦିନରେ ବହୁତ ଲୋକମାନେ ଉପସ୍ଥିତ ଥାଆନ୍ତି। ଏ ଗରମ ଗୁଳୁଗୁଳି ଯୋଗୁଁ ଏ ଯେଉଁ ଖୋଲା ବିରୂପା ପଡ଼ିଆରେ ଏକତ୍ରିତ ହୁଅନ୍ତି, ଏକ ନିଆରା କାର୍ଯ୍ୟକ୍ରମ।